ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ମୁଁ କଟକ ଚାରିବାଟିଆ ଅଞ୍ଚଳର ଭିଜିଟକୁ ଅଛି ବା ଏଇ ଭିଜିଟରେ ମୁଁ ଅଛି ବର୍ତ୍ତମାନ। ଦର୍ଶକ ବନ୍ଧୁ, ଆଜି ମୁଁ ଗୋଟେ ଜ୍ୟୋତିଷ ଶାସ୍ତ୍ରର ଗୋଟେ ଭଲ ଟିପ୍ସ ବିଷୟରେ କହୁଛି ଯେ ଆପଣଙ୍କର କାଳସର୍ପ ଯୋଗ ବା କାଳସର୍ପ ଦୋଷ। ବହୁତ ଲୋକ ମୋତେ ପଚାରନ୍ତି, ଜାତକ ମଧ୍ୟ ନେଇକି ଆସନ୍ତି ଏବଂ ଜାତକ ମଧ୍ୟ ମୋ ହ୍ୱାଟ୍ସଆପ୍ରେ ଦିଅନ୍ତି ଯେ ସାର୍, ଆମର କାଳସର୍ପ ଦୋଷ ରହିଛି, କ'ଣ ଆ ଦ୍ୱାରା ଆମର ଲାଭ, କ'ଣ ଆମ ଆ ଦ୍ୱାରା ଆମର କ୍ଷତି? ଦର୍ଶକ ବନ୍ଧୁ, କାଳସର୍ପ ଦୋଷ ଆମେ ଜାଣିଛନ୍ତି ଯେ ଜନ୍ମଜାତକରେ 12 ପ୍ରକାର କାଳସର୍ପ ଦୋଷ ଥାଏ। ରାହୁ ଯେଉଁ ଘରେ ବସିଥାନ୍ତି, ଠିକ୍ ତାଙ୍କର ବିପରୀତ ଘରେ ଅର୍ଥାତ୍ 180 ଡିଗ୍ରୀରେ କେତୁ ବସିଥାନ୍ତି। ଏଇଟା ସମସ୍ତଙ୍କ ଜାତିରେ ମଧ୍ୟ ଦେଖିବେ ଆପଣ ବସିଥିବେ। ଦେଖିବେ ଅନେକ ଜାତକରେ ଏପଟରେ ବି ଗ୍ରହ ଅଛନ୍ତି, ସେପଟରେ ବି ଗ୍ରହ ଅଛନ୍ତି। କିନ୍ତୁ ଆମେ କେଉଁ ଜାତକକୁ କାଳସର୍ପ ଦୋଷ ବା କାଳସର୍ପ ଯୋଗର ଜାତକ କହିବା? ଆପଣ ଦେଖିବେ, ଯଦି ଆପଣଙ୍କ ଜାତକରେ ରାହୁ ଯେଉଁଠି ବସିଛନ୍ତି, ଠିକ୍ ତାର ସାମ୍ନାକୁ ବା 180 ଡିଗ୍ରୀ 7 ନମ୍ବର ଘରେ କେତୁ ବସିଛନ୍ତି ଏବଂ ରାହୁ କେତୁ ମଧ୍ୟରେ ବାମ ପଟରେ ହେଉ, ଦକ୍ଷିଣ ପଟରେ ହେଉ ବା ରାହୁ କେତୁର ଉପର ପଟରେ ହେଉ ବା ତଳ ପଟରେ ହେଉ, ଆପଣ ଦେଖିବେ ଯଦି ଗ୍ରହ ଗୁଡ଼ିକ ସବୁ ବନ୍ଧନ ଅଛନ୍ତି, ରାହୁ କେତୁ ଭିତରେ ଅଛନ୍ତି, ଆଉ ଗୋଟେ ପଟ ସାଇଡ଼୍ରେ ଦେଖିବେ ଆପଣ କୌଣସି ଗ୍ରହ ନାହାନ୍ତି, ତାହାକୁ କହନ୍ତି କାଳସର୍ପ ଦୋଷ ବା କାଳସର୍ପ ଯୋଗ। ଦର୍ଶକ ବନ୍ଧୁ, ଅନେକ ଜାତକଧାରୀ ମୋତେ କୁହନ୍ତି ଯେ ସାର୍, ଆମର ରାହୁ କେତୁ ସହିତ ଗୋଟେ ଗୋଟେ ଗ୍ରହ ବସିଛନ୍ତି, ସିଏ କ'ଣ କାଳସର୍ପ ଦୋଷ କି? ଦର୍ଶକ ବନ୍ଧୁ, ଏହା ଆଦୌ ନୁହେଁ। କିନ୍ତୁ ସେଠି କେତେ ଗୁଡ଼ିଏ ସର୍ତ୍ତ ଅଛି। ଯଦି ଆପଣଙ୍କର ରାହୁ କେତୁ ରହିଛନ୍ତି ଠିକ୍ ସାମ୍ନାସାମ୍ନି, ବାମ ପଟରେ ବା ଦକ୍ଷିଣ ପଟରେ ସମସ୍ତ ଗ୍ରହ ବନ୍ଧନ ଅଛନ୍ତି ଏବଂ ରାହୁଙ୍କ ସହିତ ଯେକୌଣସି ଗୋଟେ ଗ୍ରହ ଯଦି ରହିଛି, ଆପଣ ସେଠି ଗୋଟିଏ ଜିନିଷ ନଜର କରିବେ ଯେ ରାହୁଙ୍କର ଅଂଶ ସେଠି କେତେ ଅଛି ଆଉ ସେ ଯେଉଁ ଗ୍ରହଟି ତାଙ୍କ ସାଙ୍ଗରେ ବସିଛନ୍ତି ତାଙ୍କର ଅଂଶ କେତେ ଅଛି ବା କେତୁଙ୍କର ଅଂଶ କେତେ ଅଛି, ତାଙ୍କ ସାଙ୍ଗରେ ଯେଉଁ ଗ୍ରହଟି ବସିଛନ୍ତି ତାଙ୍କର ଅଂଶ କେତେ ଅଛି। ଅର୍ଥାତ୍ ଆପଣ ଯଦି ଦେଖିବେ ଯେ ରାହୁଙ୍କର ଅଂଶ ଆପଣଙ୍କର ଯଦି ଥାଏ 18 ଡିଗ୍ରୀ ଆଉ ରାହୁଙ୍କ ସହିତ ଯେଉଁ ଗ୍ରହ ବସିଛନ୍ତି ତାଙ୍କର ଯଦି ଥିବ 22 ଡିଗ୍ରୀ କି ତାଙ୍କର ଥିବ 20 ଡିଗ୍ରୀ, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କର ଗୋଟେ ଘର ଆଗକୁ ସେଠି ସେ ଗ୍ରହଟି ମାନେ ଚଳନ କରୁଛନ୍ତି। ତେଣୁ ଏ କ୍ଷେତ୍ରରେ ଆଦୌ ତାକୁ କୁହାଯିବନି କ'ଣ କାଳସର୍ପ ଯୋଗ କୁହାଯିବ ନାହିଁ। କିନ୍ତୁ ଯଦି ଦେଖିବେ ରାହୁର 18 ଡିଗ୍ରୀ ଅଛି, ତାଙ୍କ ସହିତ ଯେଉଁ ଗ୍ରହଟି ବସିଛନ୍ତି ତାଙ୍କର 12 ଡିଗ୍ରୀ କି 13 ଡିଗ୍ରୀ କି 14 ଡିଗ୍ରୀ କି 8 ଡିଗ୍ରୀ କି 10 ଡିଗ୍ରୀ ଅଛି, ସେଇ କ୍ଷେତ୍ରରେ ଦେଖିବେ ଯେ ସିଏ ତାଙ୍କର ପଛକୁ ରହିଗଲେ, ତାହେଲେ ଆପଣ ସେଟାକୁ କାଳସର୍ପ ଦୋଷ ବୋଲିକି ବିଚାରକୁ ନେବେ। ଆଉ ଯଦି ରାହୁ କେତୁ ଯଦି ସିଙ୍ଗିଲ୍ ସିଙ୍ଗିଲ୍ ଘରେ ରହିଛନ୍ତି ଏବଂ ତାଙ୍କ ଦକ୍ଷିଣ ପଟରେ କି ବାମ ପଟରେ ସମସ୍ତ ଗ୍ରହ ବନ୍ଧନ ଅଛନ୍ତି, ତାହେଲେ ସେଟା ହେଉଛି ପୂର୍ଣ୍ଣ କାଳସର୍ପ ଦୋଷ। ତେଣୁ ଆପଣ ଏଇଥିରୁ ଅନୁମାନ କରିପାରିବେ, ଆପଣଙ୍କ ନିଜ ଜାତକ ଦେଖିକି ଯେଉଁମାନଙ୍କର କାଳସର୍ପ ଯୋଗ ରହିଛି ସେମାନେ ଜାଣିପାରିବେ ଯେ କାଳସର୍ପ ଯୋଗ କ'ଣ ବା କେମିତି ଆମେ କାଳସର୍ପ ଯୋଗ ଜାଣିବା। ଯଦି ରାହୁ କିମ୍ବା କେତୁ ସହିତ ଗୋଟିଏ ଗୋଟିଏ ଗ୍ରହ ବସିଥାନ୍ତି ମଧ୍ୟ, ସବୁ କ୍ଷେତ୍ରରେ ଏହା କାଳସର୍ପ ଯୋଗ ନୁହେଁ। ଜୟ ଜଗନ୍ନାଥ, ନମସ୍କାର।